ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଜ୍ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ସବୁ ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ ଆଉ ଅନ୍ୟମାନଙ୍କୁ ହସାଉଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ କ'ଣ କି ଭାବିଥିଲି ଗୋଟେ ସାଙ୍ଗ ସହ ପ୍ରାଙ୍କ କରିବି ବୋଲି। ତ ତା ପାଖକୁ ଏବେ ମୁଁ ଜଷ୍ଟ ଯାଉଥିଲି, ତ ବାଟରେ ଯାଉ ଯାଉ ହେଇଗଲା ମୋର ବାଇକ୍ ଖରାପ। ଦେଖିପାରୁଥିବେ, ଏଇଠି ହେଲା ମୋର ବାଇକ୍ MT-15। ଆଉ ବାଟରେ ଯାଉ ଖରାପ ତ ସେମିତି କିଛି ଖରାପ ହେଇନି। ତ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, ଏଇଠି ହେଲା ମୋ ବାଇକ୍। ଆଉ ଖରାପ ତ ସେମିତି କିଛି ଖରାପ ହେଇନି। ହେଇଛି କ'ଣ ନା, ଡିସ୍କ ପ୍ୟାଡ଼୍ଟି ମୋର ପଳେଇଛି, ଯେଉଁଥିପାଇଁ କି ଏତେ ଜୋର ସାଉଣ୍ଡ ହେଉଛି ଆଉ ଗାଡ଼ି ଚଲେଇବାକୁ ଦେଖିପାରୁଥିବେ, ମୋର ପ୍ଲେଟ୍ଟା ପୁରା ଖାଇକି କିଛି ଅବସ୍ଥା ନାହିଁ ତା'ର, ପୁରା ଡ୍ୟାମେଜ୍ ହେଇଯାଇଛି। ୟାକୁ ଚେଞ୍ଜ ନ କଲେ ଆଉ ଚଲେଇ ବି ହେବନି। ତ ଏତେ ଜୋର ସାଉଣ୍ଡ ହେଲା ଯେ ମୋତେ ଆଉ କୁଆଡ଼େ ଯିବାକୁ ବି ଇଚ୍ଛା ହେଲାନି। ମୁଁ ବାଇକ୍ ସାଇଡ଼୍ କରିଦେଇକି ଏଠି ଠିଆ ହେଇଛି। ତ ଫ୍ରେଣ୍ଡସ୍, ପ୍ଲାନ୍ଟା ଆଜି ଆମର କ୍ୟାନସେଲ୍ କରିବାକୁ ପଡ଼ୁଛି। ସାଙ୍ଗ ସହିତ ଆଜି ଆଉ ପ୍ରାଙ୍କ କରିହେବନି, ଆଉ ତ ଯାଇ ହେବନି। ଆହୁରି 10-15 କିଲୋମିଟର ବାଟ ଥିଲା, ସେତେ ଦୂର ଆଉ ଯାଇ ହେବନି, କାହିଁକିନା ଯେହେତୁ ଡିସପ୍ଲେ ପଳେଇଛି, ଏତେ ଜୋର ସାଉଣ୍ଡ ହେଉଛି, ଭଲ ଲାଗୁନି ଚଲେଇବା ପାଇଁ, ଜମାରୁ ବି ଭଲ ଲାଗୁନି। ଆପଣ ନିଜେ ଯେଉଁମାନେ ବାଇକ୍ ଚଲାଉଥିବେ ସେମାନେ ଜାଣିଥିବେ, ଗାଡ଼ିରେ କୌଣସି ସାଉଣ୍ଡ ବାହାରିଲେ କି ଇଏ ସିଏ କିଛି ପ୍ରୋବ୍ଲେମ୍ ହେଲେ କେମିତି ଲାଗେ ନିଜକୁ। ତାପରେ ବି ତ ଫ୍ରେଣ୍ଡସ୍, ଏଇ ବାଇକ୍ଟି ମୁଁ କେଉଁ ପରିସ୍ଥିତିରେ କିଣିଛି, କେମିତି କିଣିଛି, ସେଇଟା ମୁଁ ନିଜେ ଜାଣିଛି। ମାନେ ଏତେ ଇଏରେ କିଣିଥିଲି, ସେଇଟା କହିଲେ ଆପଣମାନଙ୍କୁ ବିଶ୍ୱାସ କରିବେନି ବି, ମାନେ କେଉଁ ପରିସ୍ଥିତିରେ ମୁଁ ବାଇକ୍ଟି କିଣିଛି। ତାପରେ ଗଲେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ପାଇଁ ଏତେ ଟଙ୍କାର ବାଇକ୍, ଆପଣ ତ ଜାଣିଥିବେ, ମୁଁ ଆପଣଙ୍କୁ କ'ଣ କହିବି। ତ ସେଥିପାଇଁ ଆମକୁ କ୍ୟାନସେଲ୍ କରିବାକୁ ପଡ଼ିଲା। ତାପରେ ଆମେ ବାଇକ୍ରେ ଡିସ୍କ ପ୍ୟାଡ଼୍ଟି ଲଗେଇ ସାରିଲା ପରେ ତାପରେ ଚିନ୍ତା କରିବା ଆଉ କେବେ ଗୋଟେ ଯିବା ପୁଣି। ଆଉ ଆଜି ତ ଆଉ ଯାଇ ହେବନି, କାହିଁକିନା ବାଇକ୍ ପୁରା ତାକୁ ନେଇକି ଆଉ ଯାଇ ହେବନି। ଏଠୁ ଫେରିଯିବା ଆମେ ଘରକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି। ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ପାଇଁ ଏମିତି ବାଇକ୍ ଚଲେଇବା ତ ବହୁତ କଷ୍ଟକର। ଆଉ ମୁଁ ୟାକୁ କେଉଁ ପରିସ୍ଥିତିରେ କିଣିଥିଲି ସେ ତା ବି ମୁଁ ନିଜେ ଜାଣିଛି। ଆଜି ଯାଏଁ ୟାର EMI ବି ଦିଆ ଚାଲିଛି। ଘର ପରିସ୍ଥିତି, ତାପରେ ମୁଁ ମ୍ୟାରେଜ୍ କରିନେଇଛି, ସବୁ ଦେଖିଲା ବେଳକୁ କ'ଣ କହିବି ଆଉ, ଆପଣମାନେ ତ ଜାଣିଥିବେ, ଆଉ ଆପଣ ବା କ'ଣ ଜଣେଇବି। ବାଇକ୍ଟି ଏମିତି ଗୋଟେ ପରିସ୍ଥିତି, ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି ବା ପ୍ରିୟାଙ୍କୁ ଧରିକି ଆସିନଥିଲି, ତା ପୂର୍ବରୁ ମୁଁ ଗାଁ ପାଖରେ ଗୋଟେ ଜାଗାରେ ଡ୍ୟୁଟି କରୁଥିଲି। ଗୋଟେ GM iron ବୋଲି ଗୋଟେ କମ୍ପାନୀ ଅଛି, ସେଇଠି ଡ୍ୟୁଟି କରୁଥିଲି। କାହିଁକିନା ମୋର ଗୋଟେ ନିଜ ସାଙ୍ଗ ଅଛି, ମାନେ ମୋ କ୍ଲାସମେଟ୍, ମୋ ରିଲେଟିଭ୍ ବି ସେ ହେବ। ତ ସେ ବି ସେଇଠି ଡ୍ୟୁଟି କରେ। ତ ତାର ବାଇକ୍ ଥିଲା ସେତେବେଳକୁ, ମୋର ସେତେବେଳକୁ ବାଇକ୍ ନଥିଲା। ତ ମୁଁ ତା ସହ ଯିବା ଆସିବା କରେ। ତ ଏମିତି ଡେଲି ଯିବା ଆସିବା କରେ। ମୁଁ ତାକୁ ତେଲ ପକାଇବା ପାଇଁ ବି ପଇସା ଦିଏ, ସେ ଅଧା ଦିଏ, ମୁଁ ଅଧା ଦିଏ। ତାପରେ ବି କ'ଣ ହେଇଛି ନା, 2-3 ଥର ହେଲା ମୋ ସହ, ଯେତେବେଳେ ମୋର ବି ସିଫ୍ଟ ପଡ଼େ। ବି ସିଫ୍ଟ ପଡ଼େ କ'ଣ ନା, 2ଟାରୁ ରାତି 10ଟା। ମୁଁ ତା ଆମେ ସାଙ୍ଗ ହେଇକି ଯିବୁ ଡ୍ୟୁଟି ପାଇଁ, ଡ୍ୟୁଟି କରିବାକୁ ଯିବୁ। ତାପରେ ମନେକର ତାର କିଛି କାମ ପଡ଼ିଲା କି ଇଏ ସିଏ, ମୋତେ ପ୍ଲାଣ୍ଟରେ ଛାଡ଼ି ଦେଇକି ପଳେଇ ଆସିବ। ପ୍ଲାଣ୍ଟରୁ ମୋ ଘର କମ୍ ସେ କମ୍ 5-6 କିଲୋମିଟର ବାଟ ହେବ। ତାର କିଛି କାମ ପଡ଼ିଲେ ମୋତେ ବି ଜଣେଇବନି କି ମୁଁ ଯାଉଛି, ତୁ ସୁବିଧା କରିକି ଆସିବୁ ଭାରି, କି ମୋର କାମ ପଡ଼ିଲା ମୁଁ ଯାଉଛି, ମୁଁ ତୋତେ ଆସିକି ନହେଲେ ପରେ ନେଇଯିବି, ସେ କଥା ନାହିଁ। ପଳେଇବ ମୋତେ ଛାଡ଼ି ଦେଇକି, କିଛି କହିବାର ନାହିଁ। ଯେତେବେଳେ ରାତି 10ଟାରେ କଲ୍ କରିବି ନା, ମୁଁ ଘରକୁ ଆସିପାରିବା। ଆପଣ ନିଜେ ଭାବନ୍ତୁ, ଗୋଟେ ପିଲା ସହ ତୁମେ ଡ୍ୟୁଟି କରୁଛ, ତା ସହ ଆସୁଛ, ତ କିଛି ଜିମେଦାରୀ ଅଛି ନା, ତାକୁ କେମିତି ନେବ କି ଆଣିବ, ଇଏ ସିଏ କି କେମିତି ଛାଡ଼ିବ, ସେ କଥା ନାହିଁ। ମୋତେ ଫୋନ୍, ମୁଁ ଯେତେବେଳେ ଫୋନ୍ କରିବି କହିବ ମୁଁ ଘରେ। ଆପଣ ନିଜେ ଭାବନ୍ତୁ, ରାତି 10ଟା 11ଟାରେ 4-5 କିଲୋମିଟର ବାଟ କେମିତି ଯିବ? ଏମିତି 2-4 ଥର ହେଲା। ତାପରେ ଦୁଃଖ ଲାଗିଲା, ବହୁତ ଭାରି ଦୁଃଖ ଲାଗିଲା। ତ ଭାବିଲି ଆଉ କିଛି ଉପାୟ ନାହିଁ, ବାଇକ୍ଟେ ନିହାତି ନେବାକୁ ପଡ଼ିବ, ସେ ଯାହା ହେଇଯାଉ। ତାପରେ ମୋ ପାଖରେ ତ ସେମିତି ପଇସା ନଥିଲା, କାହିଁକିନା ମୁଁ 3 ମାସ ହେଲା ଡ୍ୟୁଟି ଆରମ୍ଭ କରିଥିଲି। ତ ମୋ ପାଖରେ ବାଲାନ୍ସ କିଛି ବି ନଥିଲା, ଘର ପରିସ୍ଥିତି ବହୁତ ଖରାପ ଥିଲା। ତ ତାପରେ ମୋ ବୋଉକୁ କହିକି ଗୋଟେ ଲୋନ୍ କଲି, 40,000 ଟଙ୍କାର ଲୋନ୍ କଲି। 10-15 ହଜାର ଟଙ୍କା ମୋ ପାଖରେ ଥାଏ, ତାକୁ ଡିପୋଜିଟ୍ କରିକି ମୁଁ ଏ ବାଇକ୍ ନେଇକି ଆସିଥିଲି, ଏଇ ବାଇକ୍କୁ ନେଇକି ଆସିଥିଲି। ତ ଫ୍ରେଣ୍ଡସ୍, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାର ଲାଇଫ୍ଟା ଏତେ ବି କ'ଣ ଆଉ କହିବି, ଏତେ ସାରା କମ୍ପିଟିଟର୍, ଏତେ ସାରା ମାନେ ଏତେ ସବୁ ସ୍ୱାର୍ଥପର ଲୋକ ଅଛନ୍ତି, ହିଂସା କରୁଥିବା ଲୋକ ଅଛନ୍ତି। ତାଙ୍କମାନଙ୍କୁ ରଖିକି ଆଗକୁ ବଢ଼ିବାକୁ ହେଲେ ବହୁତ କିଛି ପେସେନ୍ସ ଦରକାର। ସବୁ ମାନେ ଆଗକୁ ବଢ଼ିବାକୁ ହେଲେ ବହୁତ କିଛି କରିବାକୁ ପଡ଼ିବ। ତ ଏମିତି ଜୀବନଟା ଏମିତି ମିଡ଼ିଲ୍ କ୍ଲାସ୍ ଲୋକଙ୍କର ଜୀବନଟା ହିଁ ଏମିତି। ତ ଆଉ କ'ଣ କରିବା? ଆପଣଙ୍କୁ ତ କହିଲେ, ଆପଣମାନେ ଯେଉଁମାନେ ଆପଣମାନେ ତ ନିଜେ ହିଁ ଜାଣିଥିବେ କି ମିଡ଼ିଲ୍ କ୍ଲାସ୍ ପିଲାର ଲାଇଫ୍ଟା କେମିତି ହେଇଥାଏ, କ୍ୟାରିୟରଠୁ ନେଇକି ସବୁ ସବୁ। ତ ଆଜି ତ ପ୍ଲାନ୍ କ୍ୟାନସେଲ୍ କରିବାକୁ ପଡ଼ିଲା ଫ୍ରେଣ୍ଡସ୍। ଆଜି ତ ଯାଇ ହେବନି, କାହିଁକିନା ଆମର ବାଇକ୍ ପ୍ରୋବ୍ଲେମ୍ ଟିକେ ବାହାରିଛି। ତ ଆଉ କେବେ ଗୋଟେ ପ୍ଲାନ୍ ରଖିବା, ଆଜି ଫେରିଯିବା ଘରକୁ। ଆଉ କାହିଁକିନା ଆପଣ ନିଜେ ଜାଣିଥିବେ, ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଲେ, କିଛି ସାଉଣ୍ଡ ବାହାରିଲେ କି ଇଏ ସେ ଯାହା ବି ହେଲେ ନିଜକୁ ହିଁ ଭଲ ଲାଗେନି, ନିଜକୁ ଠିକ୍ ଲାଗେନି, ଚଲେଇବା ପାଇଁ ଭଲ ଲାଗେନି, ଅଡ଼୍ ଲାଗେ। ସେଇଥିରୁ ତ ଆପଣ ଭାବୁଥିବେ। ଆଉ ତ କ'ଣ କରିବା ଆଉ? ତ ବାଇକ୍ ଆମର ଏବେ ଆଉ କିଛି ଉପାୟ ନାହିଁ, ବାଇକ୍କୁ ଫାଇନାଲି ନେବାକୁ ପଡ଼ିବ ମେଡ଼ିକାଲକୁ ତା'ର ଟ୍ରିଟମେଣ୍ଟ ପାଇଁ। କାହିଁକିନା ଏ ଦେଖନ୍ତୁ, ପୁରା କିଛି ନାହିଁ ଆଉ। ମୋତେ ଲାଗୁଛି ଆଉ ଯଦି ଗୋଟେ ଦିନ ମୁଁ ଚଲେଇବି, ତା ସାଙ୍ଗେ ଡିସ୍ପ୍ଲେ ସହ ପ୍ଲେଟ୍ ବି ଆମକୁ ପକାଇବାକୁ ପଡ଼ିବ। ତ ଠିକ୍ ଅଛି, ପ୍ଲାନ୍ କ୍ୟାନସେଲ୍, ଆଉ ଗୋଟେ ଦିନ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଫେରିଯିବା ଘରକୁ, ଘରେ ଯାଇ କଥା ହେବା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ତ ଯେମିତି ଦେଖେଇଲି, ଆମର ପ୍ଲାନ୍ଟି କ୍ୟାନସେଲ୍ କରିବାକୁ ପଡ଼ିଲା ଆଉ ସାଙ୍ଗ ପାଖକୁ ଯାଇ ହେଲା ନାହିଁ, କାହିଁକିନା ଡିସ୍ପ୍ଲେଟି ଯେହେତୁ ଖରାପ ହେଇଗଲା, ତ ଆଗକୁ ଯାଇ ହେଲାନି, ପ୍ଲାନ୍ଟି କ୍ୟାନସେଲ୍ କରିବାକୁ ପଡ଼ିଲା। ଆଉ ଯେହେତୁ ମୁଁ ଆଜି ଭାବିଥିଲି ପ୍ରାଙ୍କ କରିବି ବୋଲି, ଏସବୁ ଭଣ୍ଡୁର ହେଇଗଲା ପୁରା। ତ ଆଗକୁ କେବେ ଗୋଟେ ପ୍ଲାନ୍ କରିବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ଯଦି ଟିକେ ଭଲ ଲାଗିଥାଏ, ଗୋଟେ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯେଉଁଥିରେ କି ଆମେ ପୋଷ୍ଟ କରୁଥିବା ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।